ତଳଗାଁ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ରାଷ୍ଟ୍ରୀୟ କିଶୋର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତରେ ଥିବା ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଏକ ରାଷ୍ଟ୍ରୀୟ କିଶୋର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଗତକାଲି 26 ତାରିଖରୁ ଆରମ୍ଭ ହୋଇଯାଇଛି। ଆସନ୍ତା 31/10/2023 ତାରିଖରେ ପରିସମାପ୍ତ ହେବ। ଏହି କାର୍ଯ୍ୟକ୍ରମ ସାରା ରାଜ୍ୟର ମେଡିକାଲ ଜରିଆରେ ଚାଲୁ ରହିଛି। ଏଭଳି ଏକ ଭିନ୍ନ, ଯାହାକି ଏଥିରେ ପାଠ ପଢୁଥିବା ପୁଅ ଓ ଝିଅ ଏଥିରେ ତାଲିମ ନେଇଥାନ୍ତି। ଏହି ତାଲିମ ଦେବା ପାଇଁ ମେଡିକାଲରେ ଥିବା ଫାର୍ମାସିଷ୍ଟ କାମାକ୍ଷ ପ୍ରସାଦ ସାହୁ ମୁଖ୍ୟତଃ ଛଅଟି ବିଷୟ ଉପରେ ପ୍ରାଞ୍ଜଳ ଭାବେ ବୁଝାଇଥିଲେ, ଯଥା ଯୌନ ଓ ପ୍ରଜନନ ସ୍ୱାସ୍ଥ୍ୟ, ମାନସିକ ଏବଂ ଭାବପ୍ରବଣତା ଜନିତ ଉତ୍ତମ ସ୍ୱାସ୍ଥ୍ୟ, ସୁସ୍ଥ ଜୀବନଯାପନ ଶୈଳୀ, ହିଂସାମୁକ୍ତ ଜୀବନଯାପନ, ଉନ୍ନତ ପୁଷ୍ଟି ସାଧନା ଏବଂ ମାଦକ ଦ୍ରବ୍ୟ ଦୁରୁପଯୋଗ ପ୍ରତିରୋଧ ଭଳି କିଶୋର କିଶୋରୀମାନଙ୍କ ପାଇଁ ଉପାଦେୟ ବିଷୟ ଉପରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ ପଞ୍ଚାୟତରୁ 50 ଜଣ ପୁଅ ଏବଂ ଝିଅ ଆଶାକର୍ମୀ ତାଲିମ ନେଇଥିଲେ। ଏଥିରେ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଈଶ୍ୱର ଚନ୍ଦ୍ର ବେହେରା, ଏଏନ୍ଏମ୍ ସତ୍ୟଭାମା ସେଠୀ, ଏଥିରେ ସମସ୍ତ ଆଶାକର୍ମୀ ଉପସ୍ଥିତ ରହିଥିଲେ। ହରଭଙ୍ଗାରୁ ଗୀତାଞ୍ଜଳି ବେହେରାଙ୍କ ରିପୋର୍ଟ, ମିଡିଆ ଭଏସ୍।